ତାକେ ଗୋଡ଼େ ଗୋଡ଼େ ଆଉଁସି ପାରୁଛି।
ଛେଳି ଡରେ ପଶୁ।
ବସ, ବସ ଛେଳି, ବସ। ହଁ, ଗୁଡ଼ା, ଗୁଡ଼ା।
ଧରି ସେମିତି ଧରିବେ ହେଲେ ସିଏ ତାକୁ ବୁଝେଇ ଆଣି ଉଠିବ ତାକେ ଧରିବେ।
Hello friends, good morning, welcome back to my channel Anshika Odia Vlogs. ସକାଳୁ ସକାଳୁ ଆଜି ପୁଅ ଛେଳି ସହିତ ଲାଗିଛି। ସେ ଛେଳିର କାନ ମୋଡ଼ୁଛି, ତା ଉପରେ ବସୁଛି।
ଟେକି ପାରବେ, ଟେକି ପାରବେ, ଟେକି ପାରବେ, ତାକେ ଟେକି ପାରବେ?
ଚାନ୍ଦ କହୁଛି ତାକେ, ଯା ସେ ଚାନ୍ଦ ବନା। ହଁ ଗୋ, ଦେଖୁଛି, ମତେ ଅନେଇ ଦେଖୁଛି, ମୋର ମା ଦେଖୁଛି ନା ନାଇଁ, ଏତେ ବଡ଼ କାମ ଗୋଟେ କରୁଛେ।
ଯଦି କୁଟି ତ ଢାଇ କରି ଘଣ୍ଟା।
ଯେ ମାଡୁଛି କେମିତି, ସିଏ ବି ବସିଛି, ବସକେ ଖୋଜୁଛି ଗୋଟେ ପାଖରେ ପାଖରେ। ଚାନ୍ଦ କହୁଛି ତାକେ, ମୁଁ ବସବା ଆଉ ସେ ଚାନ୍ଦ ଛେଳି।
ଉଠିଯିବ ଯଦି ପଡବନି।
ପଡବ।
କି ଛାଟା ଦେଖନା ତୁ ନା କି ସାନି କରିଦେଲା ହେଲେ ବାବା ତିନି ଚାରି ବଡ଼ବ। ଡାଳ ପତର ଖାଇବି ମୁଁ ନେଲେ ହାଇକି ଦେଇଥାଇ ଶାଗୁଆ ଡାଳ ଲାଗେ।
ଏ ମାମା, ତୁ ଆ ଖାଇସାର, ଆ ଏପଟେ ବୁଲିକି ଆ। ଉଠଉଛି ନା କି କରୁଛି? ଏଇ ତ ଗଲା, ପକେଇଦେଲା।
କିଛି ନାହିଁ, କିଛି ନାହିଁ, ସେଟା କିଛି ନାହିଁ।
କାନ୍ଦ ମାରତା କେମିତି ସବକେ।
ଛେଳି ପକାଡ଼ିଆ।
ଅନେଇକି ସବକେ କାନ୍ଦୁଛି। ଘରକୁ ଆସିକି ଇଏ ବହୁତ ହି ଉତ୍ପାତ ହେଉଛି। ଯେଉଁଠି ପାଣି ପାଉଛି ନା, ସେଠି ହାତ ଭର୍ତ୍ତି କରିକି ପୁରା ଛପ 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 କରୁଛି। ରୋଷେଇ ଘରେ ବି ପଶିଗଲେ ସେଭଳିଆ କରୁଛି। ସେଇଥିପାଇଁ ଆଉ କିଛିରେ ବି ପାଣି ରଖା ହେଉନି ତଳେ। ଛୋଟ ଛୁଆ କେତେବେଳେ ଯଦି ମୁଣ୍ଡ ଫୁଣ୍ଡ ଗଳିଯିବ ତ। ସେ ଏବେ ଭାତ ଖାଉଛି। ଭାତ ଖାଇ ଦେଇକି ସେ ଗାଧେଇ ଦେଲେ ପୁରା ଶୋଇଯାଏ ନା, ତ ଗାଧେଇଲା ପରେ ତାକୁ ଖୁଆଇ ହେବନି। ସେଇଥିପାଇଁ ଆଗ ଖିଆ ହେଉଛି, ତାପରେ ସେ ଗାଧେଇବ, ଗାଧେଇକି ଶୋଇବ। ଗରମ ବି ଅଧିକା ହେଉଛି। ନିଅ ନିଅ ବାବୁ। ଓ, କେତେ କାମ କରିପାରୁଛି ଛୁଆଟା, କେତେ କାମ କରୁଛି ବାବାଟା। କିଏ ୱାସିଂ ମେସିନ୍ ଭିତରେ କିଏ ଭର୍ତ୍ତି ହେଇଛି? ତ ବାବାକୁ କହିଲି ଟିକେ ବାବୁକୁ ଦେଖ, ସେ ଫୋନରେ କଥା ହେଉଛନ୍ତି ବେଳେ ୱାସିଂ ମେସିନ୍ ଭିତରେ ଛାଡ଼ିକି ପ୍ଲଗ୍ ଖୋଲା ହେଇଛି। ଦେଖ, ବାବାର ଭରସାରେ ଛୁଆ ଛାଡ଼ିଲେ କୋଉ ଭିତରେ ଡେଉଁଥିବ।
ଠିକ ତ ଅଛି ନା, ଖେଳୁଛି ବାବୁ।
ଚାଲ ନା, କୁନ୍ଦୁରି ଗୁଡ଼ା ତୋଳିଦବା। ଗଣ୍ଠିକୁ ଗଣ୍ଠି କୁନ୍ଦୁରି। ଆଣ ଆଣ, ଏଗୁଡ଼ା କେତେ କୁନ୍ଦୁରି ହେଇଛି ପୁରା। ଏ ଭିତର ଭିତର ବହୁତ ହେଇଛନ୍ତି ଜମା। ଏଇ 2 ମାସ ଆଗରୁ ଘରୁ ଗଲୁ ବାସ। ହଁ ପରା।
ଏତେ କୁନ୍ଦୁରି।
ପୁରା ଗଛ ଟିକେ ଟିକେ ଥିଲା। ବଡ଼ ଗୁଡ଼ା, ବଡ଼ କୁନ୍ଦୁରିଟା ଯେ ପାଚି ନାଇଥିବ। କାକୁଡ଼ି ବି ହେଇଛନ୍ତି, କାଲି ଆଣା ହେଇଥିଲା ଗୋଟେ ସନ୍ଧ୍ୟାରେ ଭିତରେ।
ଉପରେ ଉପରେ ଏତେ ଉପରେ ଅଛନ୍ତି, କେମିତି ପାରିବି?
ଏ ତମେ ପୁରା ଡେଙ୍ଗା। ହଁ, ଉଠି ଯାଅ ପିଢ଼ା ଲଗେଇକି ଉପରେ।
ଚେୟାର ଗୋଟେ ଆଣିବା ପାଇଁ ପଡ଼ିବ।
ପୁରା ଗଣ୍ଠିରେ ଗଣ୍ଠି, ମାନେ ଏତେ କୁନ୍ଦୁରି ମୁଣ୍ଡ ଉପରେ ମେଞ୍ଚେ, ଉପରେ ପୁରା ଭର୍ତ୍ତି।
କି କରିବା ଆଜ୍ଞା?
ଆଣ।
ଚେୟାର ଆଣିବା ପାଇଁ ପଡ଼ିବ।
ଚେୟାର ନା ଟୁଲ ଗୋଟେ ଆଣିଲେ ହବ।
ମୁଁ ଆଣୁଛି, ଧର।
କଲରା ବି ହେଇଛନ୍ତି ଗୋ। ଏଠି ଦେଖ, ବଡ଼ କଲରାଟା।
ଏଇଟା।
ହୁଁ, ସିଆଡ଼େ ହେଇଛି। ଓ ଚାଲ।
ଆଜି ମୁଣ୍ଡ ଧୋଇବା ଅଛି ନା ନାଇଁ?
ମୁଣ୍ଡ ନାହିଁ।
ଭଲକିରେ କଣ୍ଟା ଗଛ।
ହୁଁ, ଚାଲ। କଣ୍ଟା ଗଛ ନାହିଁ, ସେଟା ବାଉଁଶ ଗଛ କୁହା ହୁଏ।
କଣ୍ଟା ତ ଅଛି।
ଲାଗି ଯାଉଛି ବୋଲେ କଣ୍ଟା ଗଛ ହେଇଗଲା।
ବାଲ୍ଟି ପ୍ଲିଜ।
ନାଇଁ ଗୋ, ବହୁତ ଉପରେ ଉପରେ ଅଛନ୍ତି। ଇଏ ଗୋଟେ ଚେୟାର ଗୋଟେ। ଏଟା କାଠ ଚେୟାରଟା ମ, ଆଉ ପ୍ଲାଷ୍ଟିକ ତୁମେ ଭାଙ୍ଗିଦେବ। ଆଉ ଏଇଟା ଯେଉଁ ଦେଖୁଛନ୍ତି ନା, ଏଇଟା ହେଉଛି ରାଇସ୍ ମିଲ୍ଟା। ଆମ ଗାଁ ପାଖରେ ହିଁ। ଚାଉଳ ନେବୁ କହିକି ଆସିଛୁ। ତାପରେ ହେଉଛି ଅଲଗା ବି ଟିକେ କାମ ଅଛି, ରିଚାକୁ ନେଇକି ଯିବୁ, ସେଇଥିପାଇଁ ଆସିଛୁ ଆମେ। ଯେ ଗୋଟେ କଞ୍ଚା କଦଳୀ ହେଇଥିବ ଏଇଟା ନା, ତମେ କାଟିକି ରଖିବ ହେଲେ ପାଚିବ ସେ। ଆଉ ସେଇ କଦଳୀଟା ପ୍ରାୟ ଖାଇବା କଦଳୀଟା ହିଁ, ମୋଟା ଜଣଟା ହଳଦିଆ କଦଳୀଟା। ସେଇଟା ଯାଉଛୁ ଚିହ୍ନ। ଏକ, ଦୁଇ, ତିନି କାନ୍ଧି ଏଇଠି, ଆଉ ଗୋଟେ ଏଇଟା ଚାରି। ଆଉ ବଢ଼ିଆ କଇଁଚ ଗୁଡ଼ା।
ଅଲଗା କଇଁଚ କିଛି।
ନିଶରେ ହାତ ମାରିଲେ ସେ ଚମକିବ, ସବୁ କିଛି ଚଳିବ। ସିଏ ନିଶରେ ମାରିଦେଲେ ତାର ନଖ ବାହାର କରି ଏମିତି ଛାଡ଼ିବ।
ଏ ବାବୁ।
ଇଏ ନଖରେ କିଣି ମାରୁଛି ନା ଇଏ ନିଶରେ?
ସିଏ ଜାଣିନି ଆଉ। ସେଇଟା ଚାଲି ଚାଲି ପଳେଇଲାଣି ନା।
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ହଁ, ସେଇଠି ତ।
ସେ କ'ଣ କରେ କି ଅଜା, ସେ ଘରେ ବି ଛେଳି ଉପରେ ବସିଯାଏ ଯାଇକିନା। ଭାବୁଛି ଆ ଉପରେ ବସିବ।
ଆୟ। ଏଟା।
କେତେ ସୁନ୍ଦର। ଏ ବାବୁ, ଏ ସେଟା ଛେଳି ନୁହଁ ରେ। ପୁରା ଯୁଗାଡ଼ରେ I ବସ୍ତ୍ରା ଟାଙ୍ଗିଛ ନାଇଁ ବରାରେ ଦେଇକି। ଆମେ ଏବେ ବାଙ୍କିଆରେ ଅଛୁ। ତ ଇଏ ଆଈ ହେବେ ଆମର, ବହୁତ ୟଙ୍ଗ ଅଛନ୍ତି, କିନ୍ତୁ ଆଈ କହିଲେ କେହି ବିଶ୍ୱାସ କରିବେନି, ପୁରା ଫିଟ୍ ଆଣ୍ଡ ଫାଇନ୍। ତାଙ୍କର ଏଇ କୁକୁର ଗୁଡ଼ା ନା ଦୁଇଟା ସାରା ଖାଲି ଶୋଇକି ରହିଛନ୍ତି। ଆମେ ଆସିଲୁ ହେଲେ ବି କାହିଁ ଭୁକା ଭୁକି କିଛି କଲେନି। ଆଉ ଉପର ପଟେ ବହୁତ ଭଲ କି ପାରା ରହିବା ପାଇଁ କରିଦେଇଛନ୍ତି ପ୍ଲାଇରେ ହିଁ। ଏଇଠି ପାରା ଗୁଡ଼ା ସବୁ ରୁହନ୍ତି। କୁଲାରେ ବିଞ୍ଚି ନେବେ ଧାନ ଯାଇକି। ମାନେ ଏଠି ପ୍ରାୟ 200 କେତେ ହେଇଯିବ, 200 ଉପରେ। ଆହୁରି ଆସୁଛନ୍ତି, ରୁହ ଭାଇ। ବସିଗଲେ ପୁରା ପୋକ ଭଳିଆ। ଏଇଠୁ ବି ଉଠି ଉଠି ଯାଉଛନ୍ତି ନା। ଦେଖ ରେ ବାବୁ, ମେରେ ମେ ମେ। ଏଟା ମରିଯିବ ଏଟା। ତୁ ଆମ ବଡ଼ ଛେଳି ଭାବୁଛୁ? ସାନ ଛେଳି, ସାନଟା, ସାନଟା ଗୋ, ସାନଟା। ଆ, ତତେ ବି ଟିକେ ଧରିଦେବି, ଆ ଆ ଆ, ମାମା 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 ମାମା, ଆ, ତତେ ଟିକେ କାକୁ କରିବୁ, ଆ। ଦେଖ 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 ଦେଖ। ଏଇ କାନ କାହିଁ ମୋଡୁଛୁ? ତୋ କାନ ମୁଁ କେବେ ଧରିଛି?
ନଟି ବାବୁଟା।
ବହୁତ ଅଧିକା ହିଁ ଗରମ ହେଉଛି। ଆମର ଏଇଠି ଉପରେ ଆଜବେଷ୍ଟସଟା ଅଛି ନା, ବାହାରୁ ଖାଲି ଟିକେ ପବନଟା ଆସୁଛି କହିକି ମଣିଷ ବଞ୍ଚିଯିବ। ପୁରା ଝାଳରେ ମୁଁ ଭିଜିଗଲି, ଆଉ ମୁହଁ ତ କୁଣ୍ଡେଇ ହେଉଛି ଏତେ ଯେଉଁ ଝାଳ ପାଇଁ ପୁରା। ଆଗ ରୋଷେଇ ସାରିବି, ତାପରେ ହେଉଛି ଗାଧେଇବି। ଆମେ ସକାଳୁ ବାହାରିକି ଯାଇଥିଲୁ ନା 7ଟାରୁ, ତ ଆସୁ ଆସୁ ଆମକୁ ଡେରି ହେଇଗଲା, 10ଟା 10:30 ହେଇଗଲା। ସେଇଥିପାଇଁ ହେଉଛି ଏବେ ସେଇଠି ଥାକରେ ଥିବ, ଗରମ ମସଲା ଥିବ, ଆଣ। ମୋତେ ପଚାରୁଛନ୍ତି ମସଲା କାହିଁ ଅଛି। ମୁଁ ଆଉ ସବୁ ଥାକ ଗୁଡ଼ା ଝାଡ଼ିଛି ନା, ସେଥିପାଇଁ ପ୍ରାୟ ତାଙ୍କୁ ମିଳୁନଥିବ। ଓହୋ ପ୍ରଭୁ, କି ଗରମ ହେଉଛି! ମୋତେ ଲାଗୁଛି ତ ଏଇଠି ଅଧିକା ଏତିକି ଯଦି ଗରମ ହେଉଛି, ବିନାର ତ ଆହୁରି ତପୁଥିବ ପୁରା। ଗଲେ ଯାଇକି ଜଣାପଡ଼ିବ ସେଠି ମାନେ କେଉଁ ସିଚୁଏସନ୍ରେ ଆମେ ରହିବୁ, କେମିତି ଗରମ ରହିଛି। ରିଚାକୁ ନେଇକି ଆସିଲୁ ବଡ଼। ଆମେ ଆଣିଥିଲୁ 2.5 କେଜି ମାଛ, ଆଣିକି କଟାକଟି କରିକି ଏଗୁଡ଼ା ସବୁ ସେ ଛାଣିଛନ୍ତି। ଆଉ ଛାଣିକି ଏବେ ମୋର ଡ୍ୟୁଟି ବାଜିଛି ମସଲା ବନେଇବା। ମୁଁ ବନାଉଛି ମସଲା, ସେ ଟିକେ ଯାଇକି ରେଷ୍ଟ କରୁଛନ୍ତି। ବହୁତ ଖରା ହେଉଛି।
ଆଉ ଏତେ ଗୁଡ଼ା ରୋଷେଇ ହେଲା ବେଳକୁ ନା ଗ୍ୟାସ୍ରେ ଭଲକି ସେ ଜାଳ ପାଇନି, ସେଇଥିପାଇଁ ଚୁଲିରେ ଭଲକି ରୋଷେଇ ହୁଏ। ଚୁଲିରେ ପୁରା ବସେଇଛୁ ଏବେ। ଆଉ ଯେତେ ମସଲା ଡବା ଯାହା ସବୁ ମୁଁ ସବୁକୁ ବୋହିକି ପଳେଇ ଆସିଛି। ଛୁଆ ଗୁଡ଼ା ଗାଧଉଛନ୍ତି ନା, ସେଥିପାଇଁ କି କାଁ କି କାଁ ଚଲେଇଛି ତାଙ୍କ କାମ ଦୁଇ ଜଣକା। ଆଜି ଟିକେ ଡେରି ହେଇଗଲା, ରିଚା ପାଇଁ ଆମେ ବାହାରି ଗଲୁ ସକାଳୁ। 7ଟା ବାଜି ନଥିଲା ବାହାରିକି ଯାଇଥିଲୁ, ଆସୁ ଆସୁ ଆମକୁ 10ଟା ହେଇଗଲା। ସେଇଥିପାଇଁ ଆଜି ସବୁ ରୋଷେଇବାସ ଡେରି। ରବିବାରଟା ବି ଅଛି, ଆରାମସେ ରୋଷେଇ କରିବା, ଖାଇବେ ପିଇବେ। ତାପରେ ହେଉଛି ଆଜି ଚୁଙ୍କି ବି ଆମର ପଳେଇବେ ହଷ୍ଟେଲକୁ। ତାଙ୍କର +2 ଏକ୍ଜାମ୍ ନା 7-9 ତାରିଖରୁ ପ୍ରାୟ ସାଇନ୍ସଟା ଅଛି। ତ ଘରକୁ ଆସିଥିଲେ, ତାଙ୍କର କହିଲେ ଯେ ଗରମ ଅଧିକା ହେଉଛି, ନେଇଯାଅ କହିକି ତ ଆସିଛନ୍ତି। ଆଜି ପୁଣି ସେ ଯିବେ ଦ୍ୱିପହରେ ଛାଡ଼ିବା ପାଇଁ। ଆଉ ଏଇ ଯେଉଁ ଖରା ହେଉଛି, ମେଘୁଆ ବି ଟିକେ ଅଛି, ହେଲେ ବି ଖରା ବହୁତ ଅଧିକା, ପୁରା ଚାଇଁ ଚାଇଁ ବାଜୁଛି ଖରା। ଭୂଇଁ ଗୁଡ଼ା ତ ପୁରା ଟାଙ୍ଗରା ହେଇକି ରହିଛି। ସବୁଦିନ ଆମର ଟିକେ ପାଣି ଦିଆହେଉଛି କହିକି ଶାଗଟା ବାହାରୁଛି ନା, ଆଉ ଦିଦି ସେପଟେ ପାଣି କିଛି ଦେଉନାହାନ୍ତି କହିକି ତାଙ୍କର ତ ପୁରା ସେ ଫାଟିକି ରହିଛି ମାଟି। ରାଗ ଠିକ ହେଇଛି ନା?
ହଁ, ଠିକ ଅଛି।
ଏଥିରେ ଆଉ ଟିକେ ପଡ଼ିବ। ହଁ।
ହୁଁ।
Good evening. ସନ୍ଧ୍ୟା ହେଇଗଲାଣି ଆମର, ଏପଟେ 5ଟା ହେଇଗଲା। ଖରା ବହୁତ ହି ଅଧିକା ହେଉଛି। ତ ତା ବାପା ଯିବେ ଚୁମକିକୁ ଛାଡ଼ିବା ପାଇଁ, ସେଇଥିପାଇଁ ସେ ଗାଡ଼ି କାଢ଼ୁଛନ୍ତି। ଆଉ ଚୁମକି ବି ଆମର ରେଡ଼ି ଘରୁ ଯିବା ପାଇଁ। ଅଧିକା ଗରମ ଥିଲା, ସେଇଥିପାଇଁ ଖାଇ ପିଇକି ଟିକେ ରେଷ୍ଟ ନେଲେ ସମସ୍ତେ। 2 ଘଣ୍ଟା କେତେ ଗଡ଼େଇ ହେବା ପରେ ଏବେ ଟିକେ ଖରା କମିଯାଇଛି। ଏବେ ବାହାରି ଗଲେ ଇଏ ଯେତେବେଳେ ଫେରିବେ ସେତେବେଳେ ଟିକେ ଆମର ଖରାଟା କମ୍ ହେଇଯାଇଥିବ, ଥଣ୍ଡା ପବନ ବାଜିବ। ତ ପିସି ତ ଆମର ପଳେଇଲେ। ଆଉ ବାଇ ବାଇ ପିସି, ପଳେଇଲେ।
ଛୁଆଟା ହେଇଛି ସେଟା କଣ ଛୁଆ?